ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଭ୍ରିଡେ ସାଇନ୍ସର ବହୁତ ବଛା ବଛା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଥିରେ କି ଏଇ ଭିଡ଼ିଓଟିରେ ଆପଣମାନଙ୍କର ଏଭ୍ରିଡେ ସାଇନ୍ସ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଏଭ୍ରିଡେ ସାଇନ୍ସରେ ଆପଣମାନଙ୍କୁ 4ରୁ 5 ମାର୍କ ଆସିବ। ସେଇଟା ପୁଣି ବୋଥ୍ କ'ଣ ନା ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ। ଦେଖନ୍ତୁ, ମୁଁ ସିଲାବସ୍ ଯେଉଁ ଅଛି ସେ ସିଲାବସ୍ରେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ସିଲାବସ୍ ଅନୁସାରେ କ'ଣ ଦେଇଛି ନା ଏଭ୍ରିଡେ ସାଇନ୍ସଟା ହେଉଛି ବୋଥ୍। ଏଇ ଯେଉଁ ସିଲାବସ୍ଟା, ଏଇଟା ହେଉଛି ପାର୍ଟ ଏର ସିଲାବସ୍। ଦେଖନ୍ତୁ, ଏଭ୍ରିଡେ ସାଇନ୍ସ ଅଛି। ମୁଁ ଆପଣଙ୍କୁ ଏଜୁକେସନାଲ୍ ପଲିସି ସ୍କିମ୍ ପ୍ରୋଗ୍ରାମ୍ ସାରିଛି। ତାପରେ ଏଇ ଯେଉଁ ରିଜନିଂ ଚାଲିଛି ଏବେ, ମେଣ୍ଟାଲ୍ ଏବିଲିଟି, ଲଜିକାଲି ଏସବୁ ଚାଲିଛି। ବେସିକ୍ କମ୍ପ୍ୟୁଟର ବି ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଛି। ତାପରେ ହେଉଛି ମୁଁ ଆକ୍ଚୁଆଲି ଆପଣମାନଙ୍କ ଠାରୁ ମତାମତ ନେବାକୁ ଚାହୁଁଛି ଯେ ମୁଁ ଏଥର ପ୍ରତିଦିନ ପେଡ଼ାଗୋଗିର ଗୋଟେ ସବଜେକ୍ଟ, ମାନେ ଗୋଟେ ଭିଡ଼ିଓ କମ୍ପଲସରି ଛାଡ଼ିବି ପ୍ରତିଦିନ। ଆପଣମାନେ ପୁରା ବଢ଼ିଆ, ମାନେ ପୁରା ମୁଁ ପ୍ରିପେୟାର କରିସାରିଲିଣି ପେଡ଼ାଗୋଜିର ପୁରା ବଛା ବଛା ପ୍ରଶ୍ନ, ପ୍ରିଭିୟସ୍ ଇୟର୍ ପେପରରୁ ନେଇକି, ସିଟିଇଟିରୁ ନେଇକି, କେବିଏସ୍, ଏନ୍ବିଏସ୍, ନବୋଦୟ ବିଦ୍ୟାଳୟ, ୟୁପିଟିଇଟି, ରାଜସ୍ଥାନ ଟିଇଟି, ଏଗୁଡ଼ା ସବୁଥିରୁ ମୁଁ କଲେକ୍ସନ୍ କରି ରଖିଛି, ଯେଉଁଟାକି ବାରମ୍ବାର ଯେଉଁ କୋଶ୍ଚିନ୍ ଆସୁଛି ଆଉ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଯେଉଁଟାକି ଆମେ ସବୁ ଫେସ୍ କରୁଛୁ ଆଗରୁ, ସେଗୁଡ଼ାକୁ ସବୁ। ଓକେ, ତେଣୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏଇ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଏଭ୍ରିଡେ ସାଇନ୍ସର ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମାନେ 4ରୁ 5 ମାର୍କ ଆସିବ। କେମିତି 4ରୁ 5 ମାର୍କ ଆସିବ ଦେଖନ୍ତୁ। ଯେହେତୁ ଇଏ ହେଉଛି ଛଅ ସାତଟା ପାର୍ଟ ଦେଇଛି, କିନ୍ତୁ ଟୋଟାଲ୍ ଦେଇଛି 20 ମାର୍କ କରେଣ୍ଟ ଆଫେୟାର। ତେଣୁ ଗୋଟାକୁ ଯଦି ଡିଭାଇଡ଼ କରିବା, 3 ମାର୍କ ନେବାକୁ ପଡ଼ିବ, ମେ ବି 3-4 ମାର୍କ ପଡ଼ିପାରେ। ସୋ ସେଇଥିପାଇଁ ଏଭ୍ରିଡେ ସାଇନ୍ସଟାକୁ ସ୍କିପ୍ କରିବେନି, ଏଭ୍ରିଡେ ସାଇନ୍ସଟା ଦେଖନ୍ତୁ। ସାଇନ୍ସ ପିଲାଙ୍କ ପାଇଁ ଏଇଟା ହେଉଛି ଇଜି, କିନ୍ତୁ ଆର୍ଟ୍ସ ପିଲାଙ୍କ ପାଇଁ ଟିକେ ଆପଣମାନେ ଖାଲି ଇଜି ବି, ଆପଣମାନଙ୍କ ପାଇଁ ବି ଇଜି, କାରଣ ଯେହେତୁ ଆମେ ଏଇଟା ସବୁ ସପ୍ତମ, ଅଷ୍ଟମ, ନବମ, ଦଶମରେ ପଢ଼ୁଛନ୍ତି, ତେଣୁ ଏଇଟା ବହୁତ ଇଜି। ଏଇଟା କିଛି ଡରିବାର ନାହିଁ। ମୁଁ ଆପଣମାନଙ୍କୁ କହୁଛି, ଏତିକି କୋଶ୍ଚିନ୍ ଆପଣ ଗଡ଼େଇ ଦିଅନ୍ତୁ। ଓକେ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନଙ୍କୁ ଯାଆନ୍ତୁ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗିବ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟେ ଜିନିଷ ମୁଁ ଆଜି ଟିପ୍ସ ଆପଣମାନଙ୍କୁ ଦେଉଛି। ଆପଣମାନେ ଯେହେତୁ ମୁଁ ଜାଣୁଛି ଆପଣମାନେ ବହୁତ ପ୍ରିପେୟାର ହେଉଛନ୍ତି, ଆପଣମାନେ ମୋତେ ବହୁତ କମେଣ୍ଟ ଲେଖୁଛନ୍ତି, ବହୁତ ଆପ୍ରିସିଏଟିଂ ୱାର୍ଡ଼ ଲେଖୁଛନ୍ତି, ଯେଉଁଟାକି ମୋତେ ବହୁତ ବହୁତ ଏନର୍ଜି ଦେଉଛି ଆହୁରି ବି ଭିଡ଼ିଓ ବନେଇବା ପାଇଁ। ଏମିତି ରାତି ଲେଟ୍ ହେଲେ ବି ମୁଁ ପୁରା ଭିଡ଼ିଓ ବନେଇକି ହିଁ ଶୋଉଛି। ଓକେ, ସେଇଥିପାଇଁ ମୁଁ ହୃଦୟର ସହ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେଇଥିପାଇଁ ମୁଁ ଆଜି ଗୋଟେ ଛୋଟିଆ ଟିପ୍ସ ଆପଣମାନଙ୍କ ପାଇଁ ଦେଉଛି। ଯେହେତୁ ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ଗୋଟିଏ ଛୋଟ କାମ କରିବେ। ଆପଣମାନେ ଯେଉଁଠି ବି ପଢ଼ୁଛନ୍ତି, ସେଇଠି ଏଇଭଳିଆ ଗୋଟେ ଛୋଟିଆ କ୍ୟାଲେଣ୍ଡରଟେ ରଖିଦିଅନ୍ତୁ। ଓକେ, କ୍ୟାଲେଣ୍ଡରଟେ ରଖିଦେଇ ପ୍ରତିଦିନ ଆପଣମାନେ ଯେତିକି ପାଠ ପଢ଼ିଲେ, ମାନେ ଆଜି ଧର ଆଜି ହେଲା ମଣ୍ଡେ, ଆଜି 1 ତାରିଖ ସରିଗଲା, ସେଇଟାକୁ କ୍ରସ୍ କରିଦିଅନ୍ତୁ। 2 ତାରିଖ ହେଲା, କ୍ରସ୍ କରିଦିଅନ୍ତୁ। ଏମିତି କ୍ରସ୍ କରିକି ଚାଲନ୍ତୁ, ଯେମିତି ଆପଣମାନେ ରିଏଲାଇଜ୍ କରିବେ ଯେ ରାତିରେ ଶୋଇଲା ବେଳକୁ ଯାଇ ହଁ, ମୁଁ ଏତିକି ଦିନ ପାସ୍ କରିସାରିଲିଣି। ଯେହେତୁ ଆମର ହେଉଛି May first week exam, May first week କିମ୍ବା ସେକେଣ୍ଡ ୱିକ୍ ଏକ୍ଜାମ୍, ତେଣୁ ସେଇଥିପାଇଁ ଆପଣମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଆଉ ହାତରେ ମାତ୍ର 2 ମାସ। ଓକେ, ସେଇ 2 ମାସ ଭିତରେ ଆପଣମାନେ ମୋ କଥାଟା ମାନନ୍ତୁ, ଆପଣ ରିଏଲାଇଜ୍ କରିବେ ଯେ କେତେ ଦିନ ଯାଉଛି। ଏମିତିରେ ନହେଲେ ଆପଣ ଆଖି ମୁଜିକି ଅନେଇଲା ବେଳକୁ କୁଆଡ଼େ ପଳେଇଥିବ ଟାଇମ୍। ସେତେବେଳେ ଭାବିବେ ଯେ କୁଆଡ଼େ ପଳେଇଲା ଟାଇମ୍, ମୁଁ ପରୀକ୍ଷା କେମିତି ଦେବି, ମୁଣ୍ଡ ଖରାପ ହେଇଯିବ। ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଏଇଭଳିଆ ଗୋଟେ କ୍ୟାଲେଣ୍ଡରଟେ ଆପଣମାନେ ଯେଉଁ ପଢ଼ା ଘରେ ଯେଉଁଠି ପଢ଼ୁଛନ୍ତି, ସେଇଠି ଏଇଭଳିଆ ଗୋଟେ କ୍ୟାଲେଣ୍ଡରଟେ ମାରିଦିଅନ୍ତୁ। ମାନେ March, February, March, April. Okay, March, April, sorry, February ସରିଗଲାଣି, ମାର୍ଚ୍ଚ, ଏପ୍ରିଲ, ଏଇ ଦୁଇଟା ଇଏ କରିଦେଇକି ଆପଣ ଷ୍ଟାର୍ଟ କରନ୍ତୁ। ଓକେ, ତେବେ ଆସନ୍ତୁ ଦେଖିବା ଆମର ଆଜିର ହେଉଛି ଏଭ୍ରିଡେ ସାଇନ୍ସର ଯେତିକି କୋଶ୍ଚିନ୍ ଅଛି ଗଡ଼େଇବା। Okay, first let start. First question ଆସିଛି ହେଲା, who discover the DNA? DNA କିଏ ଡିସ୍କଭର କରିଥିଲେ? ଡିଏନ୍ଏ ହେଉଛି, ଫୁଲ୍ ଫର୍ମ କହିଦେଉଛି ମୁଁ, deoxy ribo nucleic acid. Okay, DNA। ଆଉ ଗୋଟେ ହେଲା ଆର୍ଏନ୍ଏ ହେଲା ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍। ତେଣୁ ଏଇ ଆର୍ ବି ଫୁଲ୍ ଫର୍ମ ପଡ଼ିଯାଇପାରେ। ମୁଁ ଟିକେ ସ୍ପିଡ଼ରେ କହିବି, କାରଣ ଏଥିରେ ବହୁତ ପ୍ରକାର ମେଞ୍ଚେ କୋଶ୍ଚିନ୍ ଅଛି, ଆପଣମାନଙ୍କୁ ସବୁ କଭର୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଯଦି ଟିକେ ସ୍ପିଡ଼ ହେଇଯାଏ, ଆପଣମାନେ ଆଡ଼ଜଷ୍ଟ କରିବେ। ଆଉ ଏଟାକୁ ଡବଲ୍ ଯଦି ଆଉ ଥରେ ପାରିବେ ବି ଦେଖିପାରିବେ, ଦେଖିବେ। ହେଲେ ଦେଖନ୍ତୁ, ଡିଏନ୍ଏ ହେଉଛି କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍, ଆର୍ଏନ୍ଏ ହେଲା ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍। ଡିଏନ୍ଏ କିଏ ଉଦ୍ଭାବନ କରିଥିଲେ? ଗୋଟିଏ ମନେ ରଖିବ, ଡିଏନ୍ଏ କେମିତି ମନେ ରଖିବ ନା ୱାଟସନ୍ ଆଉ କ୍ରିକ୍। ଓକେ, ଜେମ୍ସ ୱାଟସନ୍ ଆଉ ଫ୍ରାନ୍ସିସ୍ କ୍ରିକ୍। ଏତେ ବଡ଼ ନାଁ ମନେ ରଖିବା କି ଦରକାର ନାହିଁ। ଡିଏନ୍ଏ ମାନେ ହେଲା ୱାଟସନ୍ ଆଉ କ୍ରିକ୍ ହେଲା କ'ଣ କରିଥିଲେ ନା WNC। ସେ ହେଉଛି କ'ଣ କରିଥିଲେ ନା ଡିସ୍କଭର କରିଥିଲେ। ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the unit of electric power. Electric ପାୱାରର unit କ'ଣ? ୟୁନିଟ୍ ମାନେ ମୁଁ କହି ରଖୁଛି, ୟୁନିଟ୍ ମାନେ ହେଲା ଏକକ। ଏକକ ମାନେ କ'ଣ? ମାନେ ଯେଉଁଥିରେ ମପାଯାଏ। କ'ଣ ମପାଯାଏ? ଦେଖନ୍ତୁ, ଆପଣ ଗୋଟେ ସ୍କେଲରେ କ'ଣ ମାପୁଛନ୍ତି? ଗୋଟେ ଏଇଟା କେତେ ମିଟର, 1 ମିଟର କି 10 ସେଣ୍ଟିମିଟର ଏମିତି ମାପୁଛନ୍ତି। ତେଣୁ ଆର ଏଇ ଯେଉଁ ମିଟର ଆଉ ସେଣ୍ଟିମିଟର ଏଗୁଡ଼ା ସବୁ ହେଉଛି ୟୁନିଟ୍। ତେଣୁ ସେଇଥିପାଇଁ ଯେଉଁ ଇଲେକ୍ଟ୍ରିର ପାୱାରଟାକୁ ମାପିବା ପାଇଁ ଯେଉଁ କେଉଁ ୟୁନିଟ୍ କରାହୁଏ, ଏଗୁଡ଼ା ହେଲା ଏଭ୍ରିଡେ ସାଇନ୍ସ। ଦେଖନ୍ତୁ, କାହିଁକିନା ମୁଁ ଏ କୋଶ୍ଚିନ୍ ସବୁ ବାଛି ବାଛିକି ଆଣିଛି। ଏଭ୍ରିଡେ ସାଇନ୍ସ ମାନେ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ସାଇନ୍ସ ୟୁଜ୍ ହେଉଛି, ସେଇଟା ହିଁ ପଚାରୁଛି। ଯେହେତୁ ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ, ତଥାପି ସାଇନ୍ସ ଷ୍ଟୁଡେଣ୍ଟ ପାଇଁ ତ ଏଇଟା ଇଜି। ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ ନା ଏ ସାଇନ୍ସରେ ମାନେ ଏଇଟା ନିହାତି ଦରକାର ହେଉଛି। ସେଇଥିପାଇଁ ମୁଁ ଏଇଭଳିଆ କୋଶ୍ଚିନ୍ ସେ ପକେଇବ, ସେଇଥିପାଇଁ ମୁଁ ବି ବାଛିକି ଆଣିଛି। ଦେଖନ୍ତୁ, unit of electric power. Power ମାନେ ଆମର ଯେଉଁ ଇଲେକ୍ଟ୍ରିକାଲ ଯେଉଁ ପାୱାର କନଜମ୍ପସନ୍ ହେଉଛି, ସେଇଟାକୁ କେଉଁଥିରେ ମପାଯାଏ? କୁହନ୍ତିନି, ଆରେ ଏଇଟା କେତେ, ତୋର କେତେ ୱାଟ୍ ଉଠିଛି ଏଥର, କେତେ କିଲୋ ୱାଟ୍ ଉଠିଛି, ତୋର ବିଲ୍ କେତେ ଆସିଛି, କେତେ ୱାଟ୍ ଉଠିଛି, ସେଇଟା ହେଲା watt. Okay, the unit of electric power ହେଉଛି କ'ଣ ନା ୱାଟ୍। ଓକେ, ଗଲା। ଏଇ ଯେଉଁ ଆଉ ଟିକେ କହି ରଖୁଛି, ଏଇ ଯେଉଁ ଆମ୍ପିୟର, ଆମ୍ପିୟର ହେଉଛି କ'ଣ ନା electric current. Okay, volt, volt ହେଉଛି କ'ଣ? ଭୋଲ୍ଟ ହେଉଛି ପୋଟେନ୍ସିଆଲ ଡିଫରେନ୍ସ। ଓକେ, ଆଉ କୁଲମ୍, କୁଲମ୍ ହେଉଛି ଇଲେକ୍ଟ୍ରିକ୍ ଚାର୍ଜ। ଓକେ, ସେଇଟା ହେଲା କ୍ୟୁ। ଓକେ, ତେଣୁ ଏଇଟାକୁ ଟିକେ ମୋ କଥାକୁ ଖାଲି ଶୁଣନ୍ତୁ, ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ, ମନେ ରହିଯିବ ଆରାମରେ, ହେଲା କି? ଆଉ ଥରେ ଯଦି ମନେ ରହିବ, ଦୁଇଥର ଶୁଣନ୍ତୁ। ଆପଣଙ୍କର 24 ଘଣ୍ଟାରୁ 24 ଘଣ୍ଟା ଗୋଟେ ଦିନକୁ ମୋତେ ଆକ୍ଚୁଆଲି ଗୋଟେ ଘଣ୍ଟା ଟାଇମ୍ ଦିଅନ୍ତୁ, ମୋ ଭିଡ଼ିଓ ପାଇଁ ଗୋଟିଏ ଘଣ୍ଟା ଟାଇମ୍ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କ କିଛି ନା ଆପଣଙ୍କ ଲକ୍ଷ୍ୟକୁ ପହଞ୍ଚାଇବା ପାଇଁ ମୁଁ ନିଶ୍ଚିତ ସାହାଯ୍ୟ କରିବି। ଓକେ, ତେଣୁ ଏଇଟା ହେଉଛି, ଦେଖନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ। ଆମ୍ପିୟର ହେଲା ଇଲେକ୍ଟ୍ରିକ୍ କରେଣ୍ଟ। ଓକେ, ଭୋଲ୍ଟ ହେଲା ପୋଟେନ୍ସିଆଲ ଡିଫରେନ୍ସ, କୁଲମ୍ ହେଲା ଇଲେକ୍ଟ୍ରିକ୍ ଚାର୍ଜ, ୱାଟ୍ ହେଲା ଇଲେକ୍ଟ୍ରିକ୍ ପାୱାର। ଓକେ, କମ୍ପ୍ଲିଟ୍। ଆସନ୍ତୁ ଏହା next question. Which of the following has pH value 7? କାହାର pH value 7 ମାନେ କ'ଣ? ଦେଖନ୍ତୁ, ମୁଁ କହିଦେଉଛି pH value କ'ଣ। ଯେତେବେଳେ ଆମର ଗୋଟେ ଲେମ୍ବୁଟା ହେଉଛି ଖଟା ଲାଗେ, ସେଟା ହେଉଛି କ'ଣ ନା pH value. Actually ମୁଁ କହିଦେଉଛି, pH value ହେଉଛି କ'ଣ ନା 0ରୁ 14। pH value କ'ଣ? 0ରୁ 14। ଓକେ, ଯେଉଁଟା 7ଟା ହେଉଛି ନ୍ୟୁଟ୍ରାଲ୍, ମାନେ 0ରୁ 7 ଯେତିକି ସେତିକି ହେଲା କ'ଣ ନା ଏସିଡ଼ିକ୍, 17ରୁ 14 ସେତିକି ହେଲା ବେସିକ୍। ଏସିଡ଼ିକ୍ ମାନେ କ'ଣ? ଯେତିକି ଖଟା ଜିନିଷ। ଯଦି ଆପଣମାନଙ୍କ ପରୀକ୍ଷାରେ ପଡ଼ିଗଲା ଯେ ଖଟା ଜିନିଷ ମାନେ, ଖଟା ଜିନିଷ କ'ଣ? ଲେମ୍ବୁ ହଉ, ଯେକୌଣସି ଖଟା ଜିନିଷ ହଉ, ତା'ର pH value କେତେ? ତାମାନେ ଆଖି ମୁଜିକି 7 ତଳକୁ ଲେଖିଦେବେ। 7 ତଳକୁ ଯାହା ଥିବ ସେ ତା'ର pH value କ'ଣ ନା ହେଉଛି କମ୍। ଓକେ, ମାନେ pH ସେଇଟା ହେଲା ଏସିଡ଼ିକ୍। ଆଉ ଯଦି 7 ଉପରକୁ, ତାର pH value କ'ଣ ନା ଅଧିକ, 7ରୁ ଅଧିକ, 14ରୁ କମ୍, ତାହେଲେ ସେଇଟା ହେଉଛି ବେସିକ୍। ଓକେ, ତେଣୁ ଏଇଟା କ'ଣ ହେବ? Which of the following has the pH value 7? R answer କ'ଣ ହେବ? ଆର ହେବ ନ୍ୟୁଟ୍ରାଲ୍, କାରଣ 7ଟା ହେଉଛି ନ୍ୟୁଟ୍ରାଲ୍। ମାନେ 0ରୁ 7, 7ରୁ 14, 7ଟା କିଛି ନୁହଁ, 7ଟା ହେଉଛି ନ୍ୟୁଟ୍ରାଲ୍। ଓକେ, ଆସନ୍ତୁ ୟାର next question. Which of the following does not contain neutron? ଆ ଭିତରୁ କିଏ ନ୍ୟୁଟ୍ରନ୍ କଣ୍ଟେନ୍ କରେନି? ଓକେ, କିଏ ନ୍ୟୁଟ୍ରନ୍ କଣ୍ଟେନ୍ କରେନି ନା ହାଇଡ୍ରୋଜେନ୍। ଓକେ, ହାଇଡ୍ରୋଜେନ୍ଟା ନ୍ୟୁଟ୍ରନ୍ କଣ୍ଟେନ୍ କରେନି। ଦେଖନ୍ତୁ, name the polymer used in making bullet proof glass. ଆପଣମାନେ ଯେଉଁ ଦେଖୁଥିବେ ଫିଲ୍ମରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍, ସେଇଥିରେ କେଉଁ ପଲିମର ୟୁଜ୍ କରାହୁଏ? ଓକେ, କେଉଁ ପଲିମର ନା ଲେକ୍ସାନ୍। ଓକେ, ଲେକ୍ସାନ୍। ଆପଣମାନେ କେମିତି ମନେ ରଖିବେ ଏଟାକୁ ଦେଖନ୍ତୁ। ଆପଣମାନେ ୟୁଜ୍ କରୁଥିବେ ଗୋଟେ ଗାଡ଼ି ଏବେ ଆସୁଛି ମାରୁତି ସୁଜୁକିର ନେକ୍ସା। ଓକେ, ତେଣୁ ଗାଡ଼ିଟା ଆମର ଯେଉଁ ବାରାକ ଓବାମାର ଯେଉଁ ଗାଡ଼ି, ସେ କ'ଣ କରେ ନା ସିଏ ତାର US president ସେ ଥିଲେ, ସେ ହେଉଛି ଯେଉଁ ଗାଡ଼ିରେ ଆମ ଭାରତକୁ ଆସିଥିଲେ, ସେ ଗୋଟେ ବୁଲେଟ୍ ପ୍ରୁଫ୍ ଗାଡ଼ି ନେଇକି ଆସିଥିଲେ। ତେଣୁ ସେଇ ହିସାବରେ ମନେ ରଖିପାରିବ। ମାନେ ଏଇ ସେ ଯେଉଁ ମାନେ ନେକ୍ସା ଗାଡ଼ି, ମାରୁତି ସୁଜୁକିର ନେକ୍ସା ଗାଡ଼ି ଏବେ ନୂଆ ଲଞ୍ଚ ହେଇଛି। ତେଣୁ ସେଇ ହିସାବରେ ଲେକ୍ସାନ୍ ମାନେ ବୁଲେଟ୍ ପ୍ରୁଫ୍ ମାନେ ହେଲା ଲେକ୍ସାନ୍। ଓକେ, ଏମିତିରେ ବି ମନେ ରଖିଦେଇପାରିବେ। ନେକ୍ସଟ ହେଉଛି name the synthetic polymer that resembles like natural rubber. ଏମିତି କେଉଁ ପଲିମରଟା ନା, ହଁ, ସିନ୍ଥେଟିକ୍ ପଲିମର କେଉଁଟା ନା ଯେଉଁଟାକି ନ୍ୟାଚୁରାଲ୍ ରବର ସହିତ ରିଜେମ୍ବଲ୍ କରୁଛି, ଯେଉଁଟା ଅନ୍ୟ ନାଁ ହେଉଛି ନ୍ୟାଚୁରାଲ୍ ରବର। ଓକେ, ସେଇଟାକୁ କୁହନ୍ତି ନିଓପ୍ରିନ୍। ଓକେ, ନିଓପ୍ରିନ୍, ନିଓପ୍ରିନ୍ଟା ମନେ ରହିଯିବ ଆପଣ। ଗଲା। ଦେଖନ୍ତୁ, electric motor, next question.
ଇଲେକ୍ଟ୍ରିକ୍ ମୋଟରର କାମ କ'ଣ? ଦେଖନ୍ତୁ, ଏଇଭଳିଆ ବହୁତ କୋଶ୍ଚିନ୍ ଆସୁଛି, ମାନେ ଏଇଟା ହେଲା ଏଭ୍ରିଡେ ସାଇନ୍ସ କୋଶ୍ଚିନ୍। ଇଲେକ୍ଟ୍ରିକ୍ ମୋଟରର କାମ କ'ଣ? ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଲୋକଙ୍କର ଘରେ ଥିବ ଇଲେକ୍ଟ୍ରିକ୍ ମୋଟର। ସେ କ'ଣ କରନ୍ତି? ଇଲେକ୍ଟ୍ରିକ୍ ମୋଟରରେ କ'ଣ କରନ୍ତି? ସେ ଇଲେକ୍ଟ୍ରିକ୍ ମୋଟରରେ କ'ଣ କରିବେ ନା ପାଣି ଉଠାନ୍ତି। ଓକେ, ତେଣୁ ପାଣି କେମିତି ଉଠେଇବ? ଫାଷ୍ଟ ସିଏ ଯିବ କ'ଣ ନା ଇଲେକ୍ଟ୍ରିକ୍ ଯିବ, କରେଣ୍ଟ ଯିବ। କରେଣ୍ଟ ଗଲେ ଯାଇ ସିନା ଗୋଟେ କାମ ହେବ। ତେଣୁ ଇଲେକ୍ଟ୍ରିକ୍ ମୋଟରର କାମ କ'ଣ ନା ଇଲେକ୍ଟ୍ରିକାଲ ଏନର୍ଜିଟାକୁ କନଭର୍ଟ କରିବ କାମରେ ବା ମେକାନିକାଲ ଏନର୍ଜିରେ। ଓକେ, କଭର। ଆସନ୍ତୁ ଦେଖିବା next question. The main component of green house gas. ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ମୁଁ ମୋର ଗ୍ୟାରେଣ୍ଟି ଦେଇ କହୁଛି, ଏଇଭଳିଆ କୋଶ୍ଚିନ୍ ହିଁ ଆସିବ। The main component of green house gas. Green house ଗ୍ୟାସ୍ର କମ୍ପୋନେଣ୍ଟ କ'ଣ ନା CH4, methane. ଏଗୁଡ଼ା ଆକ୍ଚୁଆଲି କିନ୍ତୁ ଗ୍ରୀନ୍ ହାଉସ୍ ଗ୍ୟାସ୍ର ସବୁ କମ୍ପୋନେଣ୍ଟ CO2, methane, CH4 ଆଉ ନାଇଟ୍ରସ୍ ଅକ୍ସାଇଡ଼୍ ଆଉ ଓଜୋନ୍ O3, ଏଗୁଡ଼ା ସବୁ ହେଲା କ'ଣ ନା main component of green house gas. କିନ୍ତୁ ନା total component of green house gas, କିନ୍ତୁ main component of green house gas କେଉଁଟା ନା ମିଥେନ୍। ଆର ମିଥେନ୍ଟା ହେଲା ମେନ୍। ନେକ୍ସଟ ଦେଖନ୍ତୁ, the power house of the cell is କ'ଣ? The power house of a cell ମାନେ ଗୋଟେ ସେଲ୍ରେ ପାୱାର ହାଉସ୍ ଯିଏ ଶକ୍ତି ଯୋଗାଏ, ସେ ଯେଉଁ ସେଲ୍ଟାକୁ ସେ ତାର ନାଁ କ'ଣ? ସେଟା ଛୁଆଟି ବେଳେ ଆପଣମାନେ ପଢ଼ିଥିବେ ଷଷ୍ଠ ସପ୍ତମରେ। ସେଇଟା ହେଉଛି ମାଇଟ୍ରୋକଣ୍ଡ୍ରିଆ, ଯେଉଁଟା ଜୋତା ଆକାରରେ ହେଇଥିବ। ଓକେ, ଏମିତି ଏମିତି ହେଇଥିବ, ସେ ହେଲା ମାଇଟ୍ରୋକଣ୍ଡ୍ରିଆ। ସିଏ ହେଉଛି ସେଲ୍କୁ ଯୋଗ ମାନେ ଶକ୍ତି ଯୋଗାଏ, ଶକ୍ତି କେନ୍ଦ୍ର କୁହନ୍ତି, କୋଷର ଶକ୍ତି କେନ୍ଦ୍ର ସେ ହେଲା ମାଇଟ୍ରୋକଣ୍ଡ୍ରିଆ। ଆସନ୍ତୁ ଦେଖିବା next question. AIDS is caused by dash. ଏଡ୍ସଟା ଆମେ ଜାଣିଛନ୍ତି ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଓକେ, ତେଣୁ ଏଇଟା ହେଉଛି ଭାଇରସ୍ ଗୋଟେ ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which instrument is used for humidity? Humidity ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ହ୍ୟୁମିଡ଼ିଟି ମାପିବା ପାଇଁ ହେଉଛି କ'ଣ ନା ଆମର ହାଇଗ୍ରୋମିଟର ୟୁଜ୍ କରାହୁଏ। ଓକେ, ହାଇଗ୍ରୋମିଟର ପାଇଁ ହ୍ୟୁମିଡ଼ିଟି କେମିତି ମନେ ରଖିବା ଦେଖିବ, ହ୍ୟୁମିଡ଼ିଟି ହାଇଗ୍ରୋମିଟର। ଓକେ, କିନ୍ତୁ ହାଇଡ୍ରୋ ହେବନି। ହାଇଡ୍ରୋଟା କାହିଁକି ହେବନି ନା ହାଇଡ୍ରୋ ମାନେ ହେଲା କ'ଣ? ଦେଖନ୍ତୁ କେମିତି ହେବନି ମୁଁ କହିଦେଉଛି। ହାଇଡ୍ରୋ ହେଲା, ହାଇଡ୍ରୋ ମାନେ ୱାଟର ହେଲା, ମାନେ ହାଇଡ୍ରୋଟା ହାଇଡ୍ରୋଜେନ୍ରୁ ଆସିଛି, ତେଣୁ ହାଇଡ୍ରୋଟା H2O, water. Water ମାନେ କ'ଣ ନା ଏଇଟାର ହେଉଛି ସ୍ପେସିଫିକ୍ ଗ୍ରାଭିଟିଟାକୁ ସେ ମାପେ। ହାଇଡ୍ରୋମିଟର କାମ ହେଲା ସ୍ପେସିଫିକ୍ ଗ୍ରାଭିଟି ବା ରିଲେଟିଭ୍ ଡେନ୍ସିଟିଟାକୁ ମାପିବ, ଯେଉଁ ଆର୍କିମିଡ଼ିସ୍ଙ୍କ ସୂତ୍ର ଅନୁସାରେ। ତେଣୁ ଏଇଟା ଏତେ କଥା ମନେ ରଖିବା ଦରକାର ନାହିଁ। ହାଇଡ୍ରୋମିଟର ମାନେ ହେଲା କ'ଣ? ରିଲେଟିଭ୍ ଡେନ୍ସିଟି ବା ସ୍ପେସିଫିକ୍ ଗ୍ରାଭିଟି। ହାଇଗ୍ରୋମିଟର ହେଲା ହ୍ୟୁମିଡ଼ିଟି। ପାଇରୋମିଟର ହେଲା ଟେମ୍ପରେଚର, ମାନେ ଯେଉଁଟା ବହୁତ ବେଶୀ ଟେମ୍ପରେଚର ଥିବ ସେଇଟା ମାପିବା ପାଇଁ ପାଇରୋମିଟର। ଲାକ୍ଟୋମିଟର ମାନେ ଆପଣ ଜାଣିଥିବେ। ଏ କୋଶ୍ଚିନ୍ ଏଇ ଚାରିଟାକୁ ଅପସନ୍ର ମୁଁ ଡେସ୍କ୍ରିପସନ୍ କରିବାର ମାନେ ୟା ଭିତରୁ ବି ପଡ଼ିଯାଇପାରେ, ସେଇଥିପାଇଁ ମୁଁ କହୁଛି। ଲାକ୍ଟୋମିଟର ହେଉଛି କ'ଣ ନା କ୍ଷୀରର ଶୁଦ୍ଧତା ମାପିବା ପାଇଁ। ଏତିକି ବୁଝିପାରିଲେ? ତେଣୁ ହ୍ୟୁମିଡ଼ିଟି ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାହୁଏ? ତାର ଗଲା ଆମର ହାଇଗ୍ରୋମିଟର। ଦେଖନ୍ତୁ next question, what is the unit of a pressure? ପ୍ରେସରର unit କ'ଣ? ଦେଖନ୍ତୁ, ପ୍ରେସର ହେଉଛି କ'ଣ ନା ଫୋର୍ସ ବାଇ ଏରିଆ। ଗୋଟେ ଜିନିଷ ଗୋଟେ ଏରିଆ ଉପରେ ତାକୁ ମାନେ ଆପଣମାନେ ଫୋର୍ସ ଦେବେ, ଏତିକି ଏରିଆ ଭିତରେ ଗୋଟେ ଫୋର୍ସ ଦେବେ, ସେଇଟାକୁ କୁହାଯାଏ ପ୍ରେସର। ଓକେ, ତେଣୁ ତାର ୟୁନିଟ୍ କ'ଣ ବା ତାର ଏକକ କ'ଣ? ଫୋର୍ସଟା, ଫୋର୍ସ ହେଲା କ'ଣ ନା ନ୍ୟୁଟନ୍। ଫୋର୍ସର ଏକକ ହେଲା ନ୍ୟୁଟନ୍, ଏରିଆରେ ହେଲା ମିଟର ସ୍କୋୟାର। ତେଣୁ ହେବ ନ୍ୟୁଟନ୍ ବାଇ ମିଟର ସ୍କୋୟାର। ୟାର କୋଶ୍ଚିନ୍ ହେଲା ଏଇଆ, ୟୁନିଟ୍ ଅଫ୍ ପ୍ରେସର ହେଲା ନ୍ୟୁଟନ୍ ପର ମିଟର ସ୍କୋୟାର। ଏ କୋଶ୍ଚିନ୍ ମାନେ ଆପଣ ସ୍କିପ୍ କରିବେନି। ଆପଣମାନେ ଯଦି ଭାବୁଥିବେ ଏଇଟା ଡିଫିକଲ୍ଟ ବୋଲି, ଏଇଟା କିଛି ଡିଫିକଲ୍ଟ ନୁହଁ, କିନ୍ତୁ ଏଇଭଳିଆ କୋଶ୍ଚିନ୍ ହିଁ ଆସିବ, ସେତେବେଳେ ହିଁ ଭାବୁଥିବେ ପରୀକ୍ଷାରେ। ତେଣୁ ମୁଁ ସେଇଥିପାଇଁ ମୁଁ କହୁଛି ଏଇଟାକୁ ପଢ଼ୁଥିବ ହେଲା, ମାନେ ଡରିକି ଛାଡ଼ିଦେବନି। Which gas is safe and an effective extinguisher for all confined fire? ଦେଖନ୍ତୁ ଯେ ଫାୟାରରେ ଆମର କ୍ଲାସ୍ ଏ, ବି, ସି ଅଛି, ତିନି ପ୍ରକାର ଫାୟାର। ଓକେ, ଛାଡ଼ନ୍ତୁ ସେ କଥା। କିନ୍ତୁ ଯଦି ଆମର ଅଲ୍ କନଫାଇଣ୍ଡ ଫାୟାର ମାନେ ଫାୟାର, ସବୁ ପ୍ରକାର ଫାୟାର ପାଇଁ କ'ଣ କେଉଁ ଏକ୍ସଟିଙ୍ଗୁଇସର ୟୁଜ୍ କରାହୁଏ? Nitrogen, carbon dioxide, sulphur dioxide ନା ନାଇଟ୍ରସ୍ ଅକ୍ସାଇଡ଼୍? ସବୁଥିରେ କାର୍ବନ ଡାଇଅକ୍ସାଇଡ଼ଟା ୟୁଜ୍ କରାହୁଏ। ଓକେ, ଗଲା। ଆସନ୍ତୁ, ସରି, ଆସନ୍ତୁ ଦେଖିବା next question. Okay, which of the following consider as the father of artificial intelligence? ଦେଖନ୍ତୁ, ଫାଦର ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାହାକୁ କୁହାଯାଏ? ଓକେ, ସେ ହେଉଛି କ'ଣ ନା ମାକାର୍ଥି। ମାକାର୍ଥିକୁ ଫାଦର ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଏ। ଏ କୋଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ ଲାଗିଲା, ସେଇଥିପାଇଁ ମୁଁ ୟା ଭିତରେ ପୁରେଇଛି। ଓକେ, ଦେଖନ୍ତୁ next question, what is the quality of printer is measured? ଦେଖନ୍ତୁ, ପ୍ରିଣ୍ଟର କ୍ୱାଲିଟିଟାକୁ କେମିତି ମପାଯାଏ? ଆମର ପ୍ରିଣ୍ଟର ଏଟା ହେଉଛି ଏଭ୍ରିଡେ ସାଇନ୍ସର କେଉଁଥିରେ ନା ଆମର ଆସୁଛି ଯେଉଁ କମ୍ପ୍ୟୁଟରରେ ଆସୁଛି, ନହେଲେ ବାୟୋଟେକ୍ନୋଲୋଜିରେ ଆସିବ। ତେଣୁ ପ୍ରିଣ୍ଟରର କ୍ୱାଲିଟିଟା କେମିତି ମପାଯାଏ? ପ୍ରିଣ୍ଟର ଆମେ ଯେଉଁ ପ୍ରିଣ୍ଟ କରନ୍ତି, ମାନେ କମ୍ପ୍ୟୁଟର ଯେଉଁ ପ୍ରିଣ୍ଟ କରନ୍ତି, ସେଥିରେ କେମିତି ନା ଡଟ୍ ପର୍ ଇଞ୍ଚ, ଗୋଟେ ଇଞ୍ଚରେ କେତେଟା ଡଟ୍ ହେଉଛି ସେଇ ହିସାବରେ କରାହୁଏ। ତେଣୁ ଏହାର କ୍ୱାଲିଟି ଅଫ୍ ପ୍ରିଣ୍ଟର କେମିତି ନା dot per inch. Okay, next question ଦେଖନ୍ତୁ, oncology the study of କ'ଣ? ଏ ଯେଉଁ ଅଙ୍କୋଲୋଜିଟା ହେଉଛି ଷ୍ଟଡି ଅଫ୍ କ'ଣ ନା କ୍ୟାନ୍ସର। ଏଇଟା ନୁହଁ ନା 70% ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆସେ। ଅଙ୍କୋଲୋଜିଟା ହେଉଛି ସେ କ'ଣ ନା ଷ୍ଟଡି ଅଫ୍ ହେଉଛି କ୍ୟାନ୍ସର। କ୍ୟାନ୍ସରର ଯେଉଁ ଷ୍ଟଡି କରିବାଟାକୁ କୁହାଯାଏ ଅଙ୍କୋଲୋଜି। ଦେଖନ୍ତୁ, ସି ଅଛି, ସି ଏଇଠି ଅଛି, ସେଇ ହିସାବରେ ମନେ ରଖିପାରିବ ଓଙ୍କୋ ସି। ଓକେ, ସି ହିସାବରେ କ୍ୟାନ୍ସର ଗଲା। ଅର୍ନିଥୋଲୋଜି, ଅର୍ନିଥୋଲୋଜି ହେଲା ବାର୍ଡ଼। ଓକେ, ଦେଖନ୍ତୁ ବାର୍ଡ଼, ବାର୍ଡ଼ ହିସାବରେ କେମିତି ମନେ ରଖିବେ? ଏଠି ଦେଖନ୍ତୁ ଆର୍ ଅଛି, BIRD, ଏଠି IR ଅଛି, ଆର୍ ଅଛି। ମୁଁ ଏମିତି କାହିଁକି କହୁଛି ନା ଆପଣମାନଙ୍କୁ ଯଦି କଷ୍ଟ ଲାଗୁଥିବ ଏଇଭଳିଆ ହିସାବରେ ମନେ ରଖିପାରିବେ। ଏଇ ଯେଉଁ ଏଗୁଡ଼ା ସବୁ ଆର୍ ନାହିଁ। ଓକେ, ତେଣୁ ଅର୍ନିଥୋଲୋଜି ହେଲା ବାର୍ଡ଼। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, name an instrument which is use to measure the density of a milk. ମିଲ୍କର ଘନତ୍ୱ ମାପିବା ପାଇଁ କ'ଣ ୟୁଜ୍ କରାହୁଏ? ଏଇ ଟିକେ ପୂର୍ବରୁ ଆମେ ପଢ଼ିଲେ ଲାକ୍ଟୋମିଟରରେ। ଓକେ, ଏ ଓକେ, ଏଇଟା ହେବ ଠିକ୍। ନେକ୍ସଟ ଦେଖନ୍ତୁ, name an instrument which is use to electric resistance. ଦେଖନ୍ତୁ, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ମାପିବା ପାଇଁ କ'ଣ ହେଇଥାଏ? ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସର ଗୋଟେ ସୂତ୍ର ଅଛି ଓମ୍, ଓମ୍, ସେଇଥିପାଇଁ ଏଇଟା ହେଲା ଓମ୍ ମିଟର। ଓକେ, ଗଲା। ଗାଲଭାନୋମିଟର କ'ଣ ନା ଯେଉଁ କ୍ଷୀଣ ବିଦ୍ୟୁତ ଶକ୍ତି ମାପିବା ପାଇଁ। ଦେଖନ୍ତୁ next, which an name an instrument use to measure the intensity of earthquake. ଆର୍ଥକ୍ୱେକ୍କୁ ମାପିବା ପାଇଁ କ'ଣ ଆପଣ ଜାଣିଥିବେ, ଏଠି ଆର୍ଥକ୍ୱେକ୍ ହେଲା, ସେଠି ଆର୍ଥକ୍ୱେକ୍ ହେଲା, ଏଗୁଡ଼ା ସବୁ ଏଭ୍ରିଡେ ସାଇନ୍ସ ନିହାତି ଦରକାର ଏଗୁଡ଼ା, ଏଇ କୋଶ୍ଚିନ୍ ହିଁ ଆସିବ। ତେଣୁ ଏଇଟା ହେଉଛି ରିକ୍ଟର ସ୍କେଲ୍ରେ ମପାଯାଏ। ଓକେ, ଆର୍ଥକ୍ୱେକ୍ରେ ଇଣ୍ଟେନ୍ସିଟି ମାପିବା ପାଇଁ ରିକ୍ଟର ସ୍କେଲ୍। ଓକେ, ନେକ୍ସଟ ଦେଖନ୍ତୁ, fathometer is use to measure. Fathometer ମାନେ ହେଲା ଫାତମରୁ ଆସିଛି। ଫାତମ ହେଲା କ'ଣ ନା ଡେପ୍ଥ। ଓକେ, ଡେପ୍ଥ ମାନେ କ'ଣ ନା ଗହୀର। ଗହୀର ଜିନିଷ ମାପିବା ପାଇଁ ଫାତୋମିଟର ୟୁଜ୍ କରାହୁଏ। ତେଣୁ ଓସିଆନ୍ ଡେପ୍ଥ ହେଉ କି ଯେକୌଣସି ଡେପ୍ଥ ହେଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା, ball point pen is invented by dash. Ball point pen କିଏ ନା ଲାଜଲୋ ବିରୋ। ଓକେ, ୱାଟରମ୍ୟାନ୍। ଏଇଟା ଟିକେ କନଫ୍ୟୁଜ୍ ଅଛି, ଆପଣମାନେ ମୋତେ ଏଇଟା କମେଣ୍ଟ କରିକି କହିବେ ବଲ୍ ପଏଣ୍ଟ ପେନ୍ କିଏ ୟୁଜ୍ କରିଥିଲେ ନା ସରି କିଏ ଇନଭେଣ୍ଟେଡ଼ କରିଥିଲେ। ଓକେ, ମୁଁ ଭାବୁଛି ୱାଟରମ୍ୟାନ୍। ଓକେ, କିନ୍ତୁ ଆନ୍ସର୍ ଦେଇଛି ଲେଜଲୋ ବିରୋ। ତେଣୁ ଆପଣମାନେ ଯଦି ଜାଣିଥିବେ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଦେଖିବେ। ନେକ୍ସଟ ଦେଖନ୍ତୁ, who had invented zero? Zero କିଏ ଇନଭେଣ୍ଟ କରିଥିଲେ? ଜିରୋ କିଏ ଇନଭେଣ୍ଟ କରିଥିଲେ? ଆମ Indian. Okay, Aryabhata. Next question, artificial gene was created by dash. ଯେଉଁ ଆର୍ଟିଫିସିଆଲ ଜିନ୍ ସେ କିଏ କ୍ରିଏଟେଡ଼ କରିଥିଲା? ସେ ହେଉଛି ହରଗୋବିନ୍ଦ ଖୁରାନା। ଇଏ ବି ହେଉଛି ଆମ ଇଣ୍ଡିଆନ୍। ଓକେ, ଆର୍ଟିଫିସିଆଲ ଜିନ୍ ଯେଉଁ ଜିନ୍ ଯୋଗୁଁ ଜିନ୍ଗତ ଯେଉଁ ଅସୁବିଧା ହେଉଛି ସେଇଗୁଡ଼ା ସବୁ। ଓକେ, ଗଲା। ଇଏ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହଁ, where was the World Wide Web created in which year? ଯେଉଁ ୱାର୍ଲଡ ୱାଇଡ୍ ୱେବ୍ WWW ଏଇଟା କେଉଁଥିରେ କେଉଁ ବର୍ଷ କ'ଣ ନା ଇଏ ହେଇଥିଲା? ଏଇଟା ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଲା CRN 1990ରେ। ଓକେ, CRN 1990ରେ ଏଇଟା କେଉଁଠି ହେଇଥିଲା ନା କ୍ରିଏଟେଡ଼ କରାହେଇଥିଲା। The speed of a CPU is measured by dash. Speed ସିପିୟୁର, CPU ଜାଣିଛନ୍ତି କ'ଣ? ସିପିୟୁର ଫୁଲ୍ ଫର୍ମ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା ହେଉଛି କମ୍ପ୍ୟୁଟର ଗୋଟେ ପାର୍ଟ। ଆର କେମିତି ମପା ହୁଏ, ମାନେ ସିପିୟୁଟା କେତେ ସ୍ପିଡ଼ରେ କାମ କରୁଛି, ଏଥିରେ କେଉଁଥିରେ ମପାଯାଏ ନା ହର୍ଜରେ। ଓକେ, ଏତିକି ଥିଲା ଆମର କ'ଣ ନା ଆହୁରି ଅଛି କ୍ୱେଶ୍ଚିନ୍ ଦେଖନ୍ତୁ, who are discovered oxygen? Oxygen କିଏ ଡିସ୍କଭର୍ଡ କରିଥିଲେ? ପ୍ରିସ୍ଲି। ଓକେ, ଏଇଭଳିଆ ଏଇ କ୍ୱେଶ୍ଚିନ୍ ଗୁଡ଼ା ଏଇଟା ସବୁ ରେଲୱେ ଆଉ ଏଇଟା ସବୁ ଏଇ ଯେଉଁ CTETର ମାନେ ମ୍ୟାକ୍ସିମମ୍ ଟାଇମ୍ରେ ଆସୁଛି। ଓକେ, ଅକ୍ସିଜେନ୍ କିଏ କରିଥିଲେ ନା ପ୍ରିସ୍ଲି। ଇଏ ସବୁ ଜାଣିଥିବେ, ରଦରଫୋର୍ଡ, ଗାଲିଲିଓ ଏସବୁ ଜାଣିଥିବେ, କିନ୍ତୁ ଅକ୍ସିଜେନ୍ କିଏ ଜାଣିନଥିବେ ବହୁତ ପିଲା, ସେଥିପାଇଁ ପ୍ରିସ୍ଲି। ଓକେ, ଏବେ ଏତିକି ଥିଲା। ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ଏତିକି କ'ଣ ନା ଏତିକି ଅପସନାଲ୍ ଟାଇପ୍ ଆଣିଥିଲି। ଓକେ, ଆଉ କିଛି ଅଛି ୱାନ୍ ଲାଇନର୍। ଦେଖନ୍ତୁ, ଆପଣମାନେ ସ୍ପିଡ଼ ସ୍ପିଡ଼ ଟିକେ ଡିସ୍କସନ୍ କରିଦେବା। ଆପଣମାନେ ଶୁଣନ୍ତୁ, ଏ ଭିଡ଼ିଓକୁ ସ୍କିପ୍ କରିବେନି, ଟିକେ ଲେନ୍ଦି ହେଇଯାଇପାରେ, କିନ୍ତୁ ଆପଣମାନେ ଶୁଣନ୍ତୁ। ଏ ଗୋଟିଏ ଭିଡ଼ିଓରେ ଏଭ୍ରିଡେ ସାଇନ୍ସ ଖତମ। ଓକେ, ଆସନ୍ତୁ ଦେଖିବା। ଫାଷ୍ଟ ୱାନ୍ ଲାଇନର୍ ଆସିଯାଇଛି ଆମର କ'ଣ ନା ର୍ୟାମ୍। ର୍ୟାମ୍ ଜାଣିଛନ୍ତି କ'ଣ? ର୍ୟାମ୍ର ଫୁଲ୍ ଫର୍ମ ହେଲା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ର read only memory. Okay, next question ଦେଖନ୍ତୁ କ'ଣ ନା richest source of vitamin D. Vitamin D ଆମର କେଉଁଥିପାଇଁ ୟୁଜ୍ କରାହୁଏ? ଭିଟାମିନ୍ ଡି ହେଲା ରିକେଟ୍ସ ଆଉ ଅଷ୍ଟିଓମାଲାସିଆ ପାଇଁ। ସେଇଟା କେଉଁଥିପାଇଁ ନା ସେ କେଉଁଥିରୁ ମିଳେ ନା ସେ ହେଉଛି କଡ୍ ଲିଭର ଅଏଲ୍ରୁ ମିଳେ। ଓକେ, ଲିଭର ଅଏଲ୍ରୁ ଭିଟାମିନ୍ ଡି ମିଳେ। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଦେଖନ୍ତୁ, 1 square centimetre is equal to how many square millimetre? ଦେଖନ୍ତୁ, ଗୋଟେ ସ୍କୋୟାର ସେଣ୍ଟିମିଟର କେତେ ସ୍କୋୟାର ମିଲିମିଟର? ଇଏ ତ ହେଲା ଏଭ୍ରିଡେ ସାଇନ୍ସର ଫାଷ୍ଟ କ୍ୱେଶ୍ଚିନ୍, ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସିବ।
1 square centimeter. ଦେଖନ୍ତୁ, ଗୋଟେ ସେଣ୍ଟିମିଟର କେତେ mm ନା ଗୋଟେ ସେଣ୍ଟିମିଟରଟା ହେଉଛି 10 mm। ଓକେ, ତେଣୁ ଗୋଟେ ସ୍କୋୟାର, ଏଇ ଯେଉଁ ସେଣ୍ଟିମିଟରଟାକୁ ଯଦି ସ୍କୋୟାର କରିଦେଲ, ଏଟାକୁ ବି ସ୍କୋୟାର କରିଦିଅ, ତାହେଲେ 10ର ସ୍କୋୟାର 100 ହେଇଯିବ। ଆନ୍ସର୍ ହେଉଛି 100। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, a 1 milligram gold is equal to how many milligram? ଗୋଟେ ମିଲିଗ୍ରାମ ଗୋଲ୍ଡ ହେଲା 1000 milligram. We are saved from ultraviolet ray of sun. ଆମର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ସନ୍ଙ୍କ ପାଖରୁ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଆସୁଛି, ତାକୁ କିଏ ସେଭ୍ ମାନେ ଇଏ କରୁଛି, ପ୍ରୋଟେକ୍ସନ୍ କରୁଛି ନା ଓଜୋନ୍ ଲେୟାର। ଓକେ, ଭିଟାମିନ୍ କେଟା କ'ଣ କରେ ନା ବ୍ଲଡ଼ କ୍ଲଟିଂରେ ସାହାଯ୍ୟ କରେ। ଭିଟାମିନ୍ କେଟା କ'ଣ କରେ ନା ବ୍ଲଡ଼ କ୍ଲଟିଂରେ ସାହାଯ୍ୟ କରେ, ଏଇଟା ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, normal pulse beat of human body. Human ବଡ଼ିର ନର୍ମାଲ ପଲ୍ସ ବିଟ୍ କେତେ ନା 72। ଓକେ, ଏଇଟା 80 ଭୁଲ ଦେଇଛି, 72। ଓକେ, ଯେତେବେଳେ ଗୋଟେ ଛୁଆ ଥିବ ତାର କେତେ ହାର୍ଟ ବିଟ୍ ନା 114 ନା 120, ତାର ଅଧିକ ଥାଏ। Okay, an instrument design for the testing the purity of milk. ଦେଖନ୍ତୁ, ପ୍ୟୁରିଟି ଅଫ୍ ମିଲ୍କ ଏଇଭଳିଆ କ୍ୱେଶ୍ଚିନ୍ ବୋଲି ଏଇଟା ବାରମ୍ବାର ଆସୁଛି। ଦେଖନ୍ତୁ, ଏଇ ଭିତରେ ଆମେ ତିନି ଥର ପଢ଼ି ସାରିଲିଣି। ମାନେ ମିଲ୍କର ପ୍ୟୁରିଟିଟା କ'ଣ ନା lactometer. Okay, autopsy is the postmortem examination of body. ଅଟୋପ୍ସାଇର କାମ କ'ଣ ନା ଆମେ ଯେଉଁ ଗୋଟେ ଜିନିଷଟା, ଯେଉଁଟା ଡେଡ଼୍ ବଡି କି ଯେଉଁ ପୋଷ୍ଟମର୍ଟମ୍ କରିବାଟାକୁ କ'ଣ କୁହାଯାଏ? ଅଟୋପ୍ସାଇ। ଓକେ, ଲେକ୍ସିକୋଗ୍ରାଫି। ଲେକ୍ସିକୋଗ୍ରାଫିଟା କ'ଣ? ଲେକ୍ସିକୋଗ୍ରାଫି କ'ଣ ନା ଏଟା ହେଉଛି ଡିକ୍ସନାରୀଟା ସହିତ ରିଲେଟେଡ଼, ମାନେ ଡିକ୍ସନାରୀ ଲେଖିବାଟାକୁ କୁହାଯାଏ ଲେକ୍ସିକୋଗ୍ରାଫି। ତାପରେ ଦେଖନ୍ତୁ, speed of sound, speed of sound in air. Okay, ଗୋଟେ ଏୟାରରେ ଗୋଟେ ସାଉଣ୍ଡଟା କେତେ ସ୍ପିଡ଼ରେ ଯିବ? ଦେଖନ୍ତୁ, ଗୋଟେ ସେକେଣ୍ଡକୁ 331 ମିଟର। ଓକେ, 331 ମିଟର ମାନେ ଗୋଟେ ସେକେଣ୍ଡରେ ଏଇଠୁ 331 ମିଟର ପର୍ଯ୍ୟନ୍ତ ପଳେଇବ। ନେକ୍ସଟ ଦେଖନ୍ତୁ, ଆମର ଯେଉଁ ସର୍ଟେଷ୍ଟ ୱେଭ୍ ଲେନ୍ଥ କେଉଁଟା ଆଉ ଲଙ୍ଗେଷ୍ଟ ୱେଭ୍ ଲେନ୍ଥ କେଉଁଟା, ଏ କୋଶ୍ଚିନ୍ଟା ବି ବହୁତ ଥର ଆସେ। ମୁଁ କହିଦେଉ ରଖୁଛି, ବାଘ ନିଶ ହଲାନା, ଭିବ୍ ଗିଓର। ଓକେ, ଭିବ୍ ଗିଓର କ'ଣ ନା violet, indigo, blue, green, yellow, orange, red. Okay, ତେଣୁ ରେଡ଼୍ଟାର ହେଉଛି, ରେଡ଼୍ କଲର୍ ହେଉଛି କ'ଣ ନା largest wave length, blue colour ହେଉଛି shortest wave length. Okay, next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି pomology the study and cultivation of fruit. ଫ୍ରୁଟ୍ର cultivation ଆଉ ଷ୍ଟଡିଟାକୁ କ'ଣ କୁହାଯାଏ? Pomology. Okay, next, logarithm table was invented by John Napier. Okay, fish is the best source of protein. Protein କେଉଁଠୁ ବେଶୀ ମିଳିବ? ଫିସ୍ରୁ। ଓକେ, ଭିଟାମିନ୍ ଡି ଯେଉଁ ପଢ଼ିଲେ ସେଠୁ କ'ଣ? କଡ୍ ଲିଭର ଅଏଲ୍। ନେକ୍ସଟ ହେଉଛି most commonly used bleaching agent କ'ଣ? ବ୍ଲିଚିଂ ଏଜେଣ୍ଟ ମୋଷ୍ଟ କମନ୍ଟା କ'ଣ ନା chlorine. Okay, CaOCl2, chlorine, calcium chloride. Next ହେଉଛି ଚିଫ୍ କନଷ୍ଟିଚ୍ୟୁଟ୍ ଅଫ୍ ଗୋବର ଗ୍ୟାସ୍ର କନଷ୍ଟିଚ୍ୟୁଟ୍ କ'ଣ, ମେନ୍ କ'ଣ ନା methane. Okay, the frequency of which of the following is the highest? Highest କାହାର ଫ୍ରିକ୍ୱେନ୍ସି ଅଧିକ ନା ରେଡ଼ିଓ ୱେଭ୍। ଅପସନ୍ ଥାଏ radio wave, X-ray wave, infrared wave, ଏମିତି ସବୁ ଥିବ। ତେଣୁ ରେଡ଼ିଓ ୱେଭ୍ ହେଲା ତାର ହାଏଷ୍ଟ ହେଉଛି frequency. Okay, kidney organ of the body purify the blood. ଦେଖନ୍ତୁ, ବ୍ଲଡ଼କୁ କିଏ ପ୍ୟୁରିଫାଏ କରେ ନା କିଡ଼ନୀ, କାରଣ କିଡ଼ନୀ ଯୋଗୁଁ ଆମେ ଝାଡ଼ା, ପରିସ୍ରା, ମଳମୂତ୍ର ସବୁ କରିଥାନ୍ତି। ଓକେ, ତେଣୁ କିଡ଼ନୀଟା କ'ଣ କରିଥାଏ? ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ। ନେକ୍ସଟ ଦେଖନ୍ତୁ, skin is the highest effect by the nuclear radiation. ଯେତେବେଳେ ରେଡ଼ିଏସନ୍ ହୁଏ, ଦେଖନ୍ତୁ, ଲେଖିଦେଇଥିବ ଏମିତି ମୁଣ୍ଡଟିଏ ମାରିକି ଏମିତି ଥୋଇ ଦେଇଥିବ, ରେଡ଼ିଏସନ୍ ଲେଖିଦେଇଥିବ। ରେଡ଼ିଏସନ୍ ମାନେ କ'ଣ ନା ଆମର ସ୍କିନ୍କି ଇଫେକ୍ଟ କରେ। ଯେଉଁଠି ଏକ୍ସରେ ଫେକ୍ସରେ ହୁଏ, ସେଠି ସେ ଏରିଆକୁ ଯାଆନ୍ତିନି। ଓକେ, ନେକ୍ସଟ ଦେଖନ୍ତୁ, radio wave travel the velocity of light. ତାପରେ ଦେଖନ୍ତୁ, diamond is the hardest material. ଡାଇମଣ୍ଡଟା ହେଉଛି କ'ଣ ନା ସବୁଠାରୁ ହାର୍ଡ଼େଷ୍ଟ ମ୍ୟାଟେରିଆଲ୍ କେଉଁଟା ନା ଡାଇମଣ୍ଡ। ଓକେ, ତାପରେ ଦେଖନ୍ତୁ, ଯେଉଁ ମ୍ୟାଲେରିଆ ପାରାସାଇଟ୍ ଆଉ ଯେଉଁ ମ୍ୟାଲେରିଆ ହେବା କେଉଁଥିରେ ଯେଉଁ ଆମର ହେଇଥାଏ, ଏଇଟା ହେଉଛି ମାଇ ଆନାଫିଲିସ୍ ମଶା। ଓକେ, ଫିମେଲ୍ ଏନୋଫିଲିସ୍, ତାକୁ କିଏ ଡିସ୍କଭର କରିଥିଲେ ନା ରସ୍ କରିଥିଲେ, ରୋନାଲ୍ଡ ରସ୍। ଏ କୋଶ୍ଚିନ୍ ଆସିବ ହେଲା। ମ୍ୟାଲେରିଆ ପାରାସାଇଟ୍ ବେଶୀ କଷ୍ଟ ନୁହଁ, କିନ୍ତୁ ଆପଣମାନେ ଥରେ ଥରେ କଭର କରିଦିଅନ୍ତୁ। ତାପରେ ଦେଖନ୍ତୁ, green vegetable are a good source of mineral and vitamin. Green ଭେଜିଟେବୁଲଟା କ'ଣ ନା ମିନେରାଲ୍ ଆଉ ଭିଟାମିନ୍ର ଗୁଡ୍ ସୋର୍ସ। ତାପରେ ଦେଖନ୍ତୁ, ଯେଉଁ ହେପାଟାଇଟିସ୍ ଆଉ ଜଣ୍ଡିସ୍ ଏଇଟା କେଉଁଠି ହେଇଥାଏ? ଲିଭରରେ ଦେଖାଯାଏ। ଓକେ, ତାପରେ ନିଅନ୍ ଗ୍ୟାସ୍ଟା କ'ଣ ନା ଡେକୋରେଟିଂ ଲାଇଟ୍ ପାଇଁ ନିଅନ୍ ଗ୍ୟାସ୍ ୟୁଜ୍ କରାଯାଏ। କେଉଁ ଗ୍ୟାସ୍ ୟୁଜ୍ କରାଯାଏ ନା ନିଅନ୍ ଗ୍ୟାସ୍। ଓକେ, ନେକ୍ସଟ ଦେଖନ୍ତୁ, creature having both male and female, ଯେଉଁ ହର୍ମୋଫ୍ରୋଡାଇଟ୍ର ମାନେ କ'ଣ ନା ମେଲ୍ ଆଉ ଫିମେଲ୍ ମିଶିଯିବାଟା ହେଲା ହର୍ମୋଫ୍ରୋଡାଇଟ୍ ଗଲା। ତାପରେ ଦେଖନ୍ତୁ, ତାପରେ ଦେଖନ୍ତୁ, ସାଇକ୍ଲୋନ୍, ସେଟା ଛାଡ଼ି ଦିଅନ୍ତୁ। What is laughing gas? Laughing gas କ'ଣ ନା ନାଇଟ୍ରସ୍ ଅକ୍ସାଇଡ଼୍ ହେଲା। ନାଇଟ୍ରସ୍ ଅକ୍ସାଇଡ଼୍ ଛାଡ଼ିଦେଲେ ସେ ସବୁବେଳେ ହସୁଥିବ। What is laughing gas ନା nitrous oxide. The element common to all acid, all ଏସିଡ଼୍ର ଯେଉଁଟା କମନ୍ ଥାଏ ସେଇଟା ହେଲା ହାଇଡ୍ରୋଜେନ୍। ଓକେ, ସବୁ ଇଏରେ ଥାଏ hydrogen. Okay, diamond is an allotropic form of dash ନା କାର୍ବନ। କାର୍ବନଟା ହିଁ କମ୍ପାଉଣ୍ଡ ହେଇକି ଡାଇମଣ୍ଡ ହେଇଥାଏ। ଓକେ, ଆଉ କ'ଣ ହେଇଥାଏ ନା ଗ୍ରାଫାଇଟ୍ ହେଇଥାଏ। ତାପରେ ହେଉଛି earth revolves around the sun କେମିତି? ଯେଉଁ ୱେଷ୍ଟରୁ ଇଷ୍ଟ ନା ଇଷ୍ଟରୁ ୱେଷ୍ଟ ନା ନର୍ଥ ସାଉଥ୍, ଏମିତି ବି ପକାଇ ଦେଇପାରେ। ଏଗୁଡ଼ା ସବୁ ଏଭ୍ରିଡେ ସାଇନ୍ସ ଭିତରେ ଯାଉଛି। ଆର୍ଥଟା କେମିତି ନା ଆଣ୍ଟି କ୍ଲକ୍ ୱାଇଜ୍ ଯାଇଥାଏ। ଆଣ୍ଟି କ୍ଲକ୍ ୱାଇଜ୍ ମାନେ ୱେଷ୍ଟରୁ ଇଷ୍ଟକୁ, ମାନେ ପଶ୍ଚିମରୁ ପୂର୍ବକୁ ଯାଉଥାଏ। କେହି ଭୁଲରେ ମାରିଦେବେନି ଯେ ପୂର୍ବରୁ ପଶ୍ଚିମକୁ, କେବେ ବି ମାରିବନି। Okay, earth revolves around the sun, ମୁଁ ଜିଓଗ୍ରାଫି ପଢ଼ିଲା ବେଳେ ପୁରା ଭଲ ଡିଟେଲ୍ସ ବୁଝେଇଦେବି। ତାପରେ ଦେଖନ୍ତୁ, philately the science of stamp collection. ଯିଏ ଷ୍ଟାମ୍ପ କଲେକ୍ସନ୍କୁ କ'ଣ କୁହାଯାଏ? Philately. Okay friends, thank you. ଆପଣମାନେ ଯଦି ଭଲ ଲାଗୁଥିବ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋତେ ମୋଟିଭେଟେଡ଼୍ କରିବା ପାଇଁ ଏମିତି ଆପଣମାନେ ଭଲ ଭଲ କମେଣ୍ଟ ଦେଉଥାନ୍ତୁ। ଆପଣ ଯଦି କିଛି ମୋର ଭୁଲ ରହୁଛି ବି ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ କ'ଣ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି ସେଥିପାଇଁ ବି କମେଣ୍ଟ ଦିଅନ୍ତୁ। Okay friends, thank you, good night.